ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ଆଜି ଆମେ ପାଣ୍ଡବ ନିର୍ଜଳା ଏକାଦଶୀ ସମ୍ପର୍କରେ କିଛି ବର୍ଣ୍ଣନା କରିବା। ପ୍ରଥମେ ଆମେ ଦେଖିବା ଏ ଜଡ଼ ଜଗତକୁ ସୃଷ୍ଟି କରିଛନ୍ତି ଭଗବାନ ବିଷ୍ଣୁ। ସେ ସୃଷ୍ଟି କରିବାରେ ଦେଖାଯାଇଛି ସ୍ଥାବର ଜଙ୍ଗମ ସବୁକିଛି ଏଠାରେ ଅବସ୍ଥାନ କରୁଛନ୍ତି। ସେମାନଙ୍କୁ ସେ ପ୍ରତିପୋଷଣ କରୁଛନ୍ତି, ସେମାନଙ୍କର ଲାଳନ ପାଳନ କରୁଛନ୍ତି। ଏବଂ ଭଗବାନ ଯେତେବେଳେ ସେମାନଙ୍କୁ ସୃଷ୍ଟି କଲେ, ସେତେବେଳେ ଭଗବାନ ତାଙ୍କ ଦେହରୁ ଏକ ପାପ ପୁରୁଷ ସୃଷ୍ଟି କଲେ, ଯେଉଁ ପାପ ପୁରୁଷର ତାର ସର୍ବାଙ୍ଗ ହିଁ ପାପପୂର୍ଣ୍ଣ। ସୃଷ୍ଟି କରିବାର ଉଦ୍ଦେଶ୍ୟ ଥିଲା ତାଙ୍କର ଯେ ଏଇ ଜଡ଼ ଜଗତର ଲୋକମାନେ ଯେପରି ସେଇ ପାପ ପୁରୁଷ ସେମାନଙ୍କୁ ବିଭ୍ରାନ୍ତ କରିବ, ସେମାନେ ଭଗବାନଙ୍କୁ ଭଜନ କରିପାରିବେ ନାହିଁ। ତ କାଳକ୍ରମେ ଦେଖାଗଲା ଏଇ ପାପ ପୁରୁଷର ପ୍ରଭାବରେ ଏ ଜଡ଼ ଜଗତର ସମସ୍ତ ଲୋକ ପାପ କର୍ମରେ ଜଡ଼ିତ ହେଇ ସମସ୍ତେ ଯମାଳୟ ଲୋକରେ ଯାଇ ଅବସ୍ଥାନ କଲେ। ଏବଂ ଯମକୁ ସ୍ଥାପନ କରିବା ପରେ ଭଗବାନ କଣ କଲେ, ସେଠି ଏକ ପାପ କୁଣ୍ଡ, ଯେଉଁଠି ସବୁ ନର୍କ କୁଣ୍ଡ ବୋଲି କୁହାଯାଉଛି, ସେଠି ମଧ୍ୟ ଏକ ସ୍ଥାପନ କଲେ। ଯେଉଁମାନେ ସବୁ ପାପ କଲେ ସେମାନେ ଯାଇ ସେଇ କୁଣ୍ଡରେ ଅବସ୍ଥାନ କରିବେ। ତ ଭଗବାନଙ୍କର ଏଇ ସୃଷ୍ଟି ଚାଲିଲା, ସମସ୍ତେ ପାପ କର୍ମରେ କରି ସେମାନେ ସବୁ ଦଣ୍ଡ ଭୋଗ କଲେ ଯାଇ। ତ ଦିନେ ଭଗବାନ ତାଙ୍କର ଗରୁଡ଼ ବାହନରେ ଉପବେଶନ କରି ଯମାଳୟକୁ ଆସି ତାଙ୍କର କାର୍ଯ୍ୟକୁ ତଦାରଖ କରିବା ପାଇଁ ଆସି ପହଞ୍ଚନ୍ତି। ଏବଂ ଯେତେବେଳେ ଆସି ପହଞ୍ଚିଲେ, ଯମ ଯେମିତି ଦେଖିଲେ ବିଷ୍ଣୁ ଆସିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କ ପାଇଁ ସ୍ୱର୍ଣ୍ଣ ଆସନ ବ୍ୟବସ୍ଥା କଲେ, ପାଦ୍ୟ ଅର୍ଘ୍ୟ ସବୁ ବ୍ୟବସ୍ଥା କଲେ, ତାଙ୍କ ପୂଜା ଅର୍ଚ୍ଚନା କଲେ। ଏହି ସମୟରେ କଥୋପକଥନ ହେଉଥିବା ସମୟରେ ବିଷ୍ଣୁ ଶୁଣିବା ପାଇଁ ପାଇଲେ ଦକ୍ଷିଣ ଦିଗରୁ କ୍ରନ୍ଦନ ସବୁ ଆସୁଛି। ତ ସେ ଯମରାଜଙ୍କୁ ପଚାରିଲେ, ଏଇ କ୍ରନ୍ଦନଟି କୋଉଠୁ ଆସୁଛି? ତ ଯମରାଜ ତାଙ୍କୁ କହିଲେ, ହେ ପ୍ରଭୁ, ଆପଣ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ସୃଷ୍ଟ ଜୀବ ଏମାନେ ସବୁ ଯନ୍ତ୍ରଣା ଭୋଗ କରୁଛନ୍ତି। ଏବଂ ସଙ୍ଗେ ସଙ୍ଗେ ବିଷ୍ଣୁ ସେଇ ସ୍ଥାନକୁ ଗଲେ ସେମାନଙ୍କୁ ଦେଖିବା ପାଇଁ। ସେ ଚିନ୍ତା କଲେ, ଏମାନେ ହଉଛନ୍ତି ମୋର ସୃଷ୍ଟ, ମୁଁ ସୃଷ୍ଟି କରିଛି, ମାମେ ଅଂଶ ଜୀବ ଲୋକ, ତ ମୁଁ ସୃଷ୍ଟି କରିଛି, କିନ୍ତୁ ଏମାନେ ଏତେ ଦୁଃଖ କାହିଁ ପାଉଛନ୍ତି? ତେଣୁ ସେ ଯେତେବେଳେ ଦେଖିଲେ, ସେଇ ପାପୀମାନେ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଦେଖି ପକେଇଲେ, ସେମାନେ ଆହୁରି କ୍ରନ୍ଦନ କଲେ, ଯାହା ଫଳରେ ଭଗବାନ ବିଷ୍ଣୁଙ୍କ ହୃଦୟରେ ଦୁଃଖ ଆସିଲା। ଯେମିତି ଦୁଃଖ ଆସିଲା, ସେ କଣ କଲେ, ଯେମିତି ପାପ ପୁରୁଷକୁ ସୃଷ୍ଟି କରିଥିଲେ, ଠିକ ସେଇଭଳି ଏକ ଧର୍ମ ରାଜନ କରିବା ପାଇଁ ଏକାଦଶୀ ବ୍ରତୀ ବାଲକ ଗୋଟେ ସ୍ତ୍ରୀ ବୋଲି କୁହନ୍ତି, ତାଙ୍କୁ ସୃଷ୍ଟି କରିଲେ। ଏବଂ ସେ ସେଠି କହିଲେ, ତୁମେମାନେ ଯଦି ଏକାଦଶୀ ବ୍ରତ ପାଳନ କରିବ ତାହେଲେ ତୁମେ ସମସ୍ତେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଏବଂ ସେମାନେ କଣ କଲେ, ସମସ୍ତେ ଏକାଦଶୀ ବ୍ରତ ପାଳନ କଲେ। ଏକାଦଶୀ ବ୍ରତ ପାଳନ କଲା ପରେ ସେ ଯମଲୋକ, ସେ ଯେ ନର୍କକୁଣ୍ଡ ପୁରା ପାପ ଶୂନ୍ୟ ହେଇଗଲେ, ସମସ୍ତେ ଚାଲିଗଲେ ବୈକୁଣ୍ଠ ଲୋକକୁ। ଏଇ ସମୟରେ ଏଇ ଯେ ପାପ ପୁରୁଷ, ସିଏ ଚିନ୍ତା କଲା, ମୁଁ କଣ କରିବି ତାହେଲେ, ଯଦି ସମସ୍ତେ ପୁଣ୍ୟ କର୍ମ କରି ବୈକୁଣ୍ଠ ଲୋକକୁ ଚାଲିଗଲେ, ମୋର ତାହେଲେ ଏ ଜଗତରେ ମୋର ଅବସ୍ଥାନ କଣ? ତେଣୁ ସିଏ ଯାଇ ବୈକୁଣ୍ଠରେ ଯାଇ ପହଞ୍ଚିଲେ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ପାଦ ପଦ୍ମରେ ପତିତ ହୋଇ କ୍ରନ୍ଦନ କରିବା ପାଇଁ ଲାଗିଲେ। ତ ଯେତେବେଳେ ଏବଂ ସ୍ତୁତି କଲେ, ବିଭିନ୍ନ ପ୍ରକାର ସ୍ତୁତି କଲେ, ସେ ତ ଭଗବାନଙ୍କ ସୃଷ୍ଟ, ତେଣୁ ତାଙ୍କୁ ବି ସ୍ତୁତି ଆସେ। ତେଣୁ ଯେତେବେଳେ ସ୍ତୁତି କଲେ, ସେତେବେଳେ ଭଗବାନ ତାଙ୍କ ପ୍ରତି ଟିକେ ଦୁର୍ବଳ ମନୋଭାବ ହେଲେ ବା ଟିକେ ମାନେ ଚିନ୍ତା କଲେ ଯେ ତୁମେ କାହିଁକି ଏମିତିକା କଷ୍ଟ ଅନୁଭବ କରୁଛ। ତ ତାଙ୍କୁ ପଚାରିଲେ, ସେ କହିଲେ, ସବୁ କଥା କହିଲେ। କହିଲେ, ପ୍ରଭୁ, ଆପଣ ମୋତେ ସୃଷ୍ଟି କରିଛନ୍ତି ଏବଂ ମୋର ସୃଷ୍ଟିରେ ମୋର ବର୍ତ୍ତମାନ କର୍ତ୍ତବ୍ୟ କଣ ଅଛି? ଆପଣ ଯେଉଁ ଏକାଦଶୀ ସୃଷ୍ଟି କରିଦେଲେ, ସମସ୍ତ ଜୀବ ଏକାଦଶୀ ପାଳନ କରି ସମସ୍ତେ ବୈକୁଣ୍ଠକୁ ଚାଲି ଯାଉଛି, ମୁଁ ଆଉ କଣ କରିବି? ସେତେବେଳେ ଭଗବାନ ତାଙ୍କୁ କହିଲେ, ଠିକ ଅଛି, ତୁମେ ମୋର ବି ସୃଷ୍ଟ, ସିଏ ବି ମୋର ସୃଷ୍ଟ, କିନ୍ତୁ ମୁଁ ତୁମକୁ ଗୋଟିଏ ସ୍ଥାନରେ ଅବସ୍ଥାନ କରିବା ପାଇଁ ଆଦେଶ ପ୍ରଦାନ କରୁଛି, ସେଇଟା ହଉଛି ଏକାଦଶୀ ଦିନରେ ଅନ୍ନରେ ତୁମେ ଅବସ୍ଥାନ କରିବ। ତେଣୁ ଏକାଦଶୀ ଦିନରେ ଯଦି ତୁମେ ଏକାଦଶୀରେ ସ୍ଥାପନ କରିଥିବ, ଯଦି କେହି କୌଣସି ଲୋକ ଯଦି ଜାଣତରେ ବା ଅଜାଣତରେ ଯେଉଁଥିରେ ବି ଯଦି ଅନ୍ନ ଭକ୍ଷଣ କରିବ, ତାହେଲେ ସେ ପାପ ଭଞ୍ଜନ କଲା, ଗୋମାଂସ ଭଞ୍ଜନ କଲା। ତେଣୁ ସେ କଥା ବର୍ଣ୍ଣନା କରିବା ଆମେ, ଖାଲି ସାମାନ୍ୟ ଟିକେ ଏକାଦଶୀ କଥା ଆମେ ବର୍ଣ୍ଣନା କଲୁ। ତେଣୁ ଆମେ ଦେଖିବା ଏଇ ସୃଷ୍ଟ ଜୀବ ଯେ ସୃଷ୍ଟି ହେଇଛନ୍ତି ସେମାନଙ୍କର ସବୁ କର୍ତ୍ତବ୍ୟ କଣ। ତେଣୁ ସେଇଥିପାଇଁ କହୁଛନ୍ତି ଆମର ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି, ହଁ, କୃଷ୍ଣ ପ୍ରୀତି ଭୋଗ ତ୍ୟାଗ କୃଷ୍ଣ ତୀର୍ଥେ ବାସ ଜପନ ନବାହ ଶ୍ରୁତି ଗ୍ରହ ଏକାଦଶୀ ଉପବାସ। ହଁ, କୃଷ୍ଣ ପ୍ରୀତି ଅର୍ଥେ ଭୋଗ ତ୍ୟାଗ, କୃଷ୍ଣଙ୍କୁ ସନ୍ତୁଷ୍ଟ ବିଧାନ କରିବା ପାଇଁ ତ୍ୟାଗ କରିବା। କଣ ତ୍ୟାଗ କରିବା ନା, ଆମର ଯେତିକି ଦରକାର ଆମେ କେବଳ ସେତିକି ଭକ୍ଷଣ କରିବା, ତଦୁର୍ଦ୍ଧ ଭକ୍ଷଣ କରିବା ନା। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମକୁ ହଁ ଆତ୍ମା ଏବଂ ଶରୀର ପାଇଁ ଯେତିକି ଦରକାର ସେତିକି କେବଳ ଆମେ ଭକ୍ଷଣ କରିବା, ଆଉ ବେଶୀ ଭକ୍ଷଣ କରିବାନି। ସେଥିପାଇଁ କହୁଛି ଭୋଗ ତ୍ୟାଗ। ହଁ, ଏବଂ କଣ କହୁଛନ୍ତି? ତୀର୍ଥ ସ୍ଥାନରେ ବାସ। କୋଉଠି? ବୃନ୍ଦାବନ, ମଥୁରା, ଦ୍ୱାରକା, ଅଯୋଧ୍ୟା, ଏଇ ଯୋଉ ତୀର୍ଥ ସ୍ଥାନ। କିନ୍ତୁ ବର୍ଣ୍ଣନା କରାଯାଉଛି ତୀର୍ଥସ୍ଥାନ କୋଉଠି? ଯୋଉଠି ଭଗବାନଙ୍କ ମନ୍ଦିର, ଯୋଉଠି ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ଯୋଉଠି ଭଗବାନଙ୍କର ଭାଗବତ କଥା ବର୍ଣ୍ଣନା କରାଯାଏ, ଯୋଉଠି ଭଗବାନଙ୍କର ପୂଜା ଅର୍ଚ୍ଚନା ହୁଏ, ସେଟା ହିଁ ମଧ୍ୟ ତୀର୍ଥ। ତେଣୁ ସେଠି ସ୍ଥାପନ ଅବସ୍ଥାନ କରିବା ଯାହା, ବୃନ୍ଦାବନ, ମଥୁରା, ଅନ୍ୟାନ୍ୟ ତୀର୍ଥ ସ୍ଥାନରେ ଅବସ୍ଥାନ କରିବା ହଉଛି ଠିକ ସେଇଆ। ତେଣୁ ଆମେମାନେ ଯେଉଁଠାରେ ମନ୍ଦିରରେ ଅବସ୍ଥାନ କଲା ମାତ୍ରେ ଆମେ ବୃନ୍ଦାବନରେ ବାସ କରୁଛୁ ବୋଲି ଆମେ ନିଶ୍ଚୟ ହୃଦୟଙ୍ଗମ କରିପାରିବା। ଏବଂ ଏକାଦଶୀ ବ୍ରତ ଉପବାସ ପାଳନ କରିବା। ଆମ ସାଧାରଣତଃ ଏକାଦଶୀ ହେଉଛନ୍ତି 12 ମାସରେ 24ଟି ଏକାଦଶୀ, ପ୍ରତି ମାସରେ 2ଟି କରି ଏକାଦଶୀ, ଏବଂ ପ୍ରତି 32 ମାସରେ ଆଉ ଗୋଟେ ଅଧିକ ମାସ ହେଇଯାଏ, ତେଣୁ ସେଠି ଆଉ 2ଟି ଏକାଦଶୀ ଅଧିକା ହୁଏ। ତେଣୁ ମୋଟ ହଉଛି 24 ଯୁକ୍ତ 2 26ଟି ଏକାଦଶୀ। ଆମେ 26ଟି ଏକାଦଶୀ ପାଳନ କରୁ ପ୍ରତି ବର୍ଷ 24ଟି, ଏବଂ 32 ମାସ ପରେ ଆଉ ଗୋଟେ ଯେ ଅଧିକ ମାସ ହୁଏ ସେଠି ଆମେ ଆଉ 2ଟି ଏକାଦଶୀ ବ୍ରତ ପାଳନ କରୁ ଆମେ। ତେଣୁ ସେଇଥିପାଇଁ କୁହାଯାଉଛି ଏକାଦଶୀରେ ଆମେ ଅନ୍ନ ଭକ୍ଷଣ କରିବାନି କୁହାଯାଉଛି, ସେଇଥିପାଇଁ ଭୋଗ ତ୍ୟାଗ। ଏବଂ ମହାପ୍ରଭୁ ଯେହେତୁ ଏକାଦଶୀ ସମ୍ପର୍କରେ ସବୁ କିଛି ଜାଣିଛନ୍ତି ଏବଂ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଥିଲେ ଭଗବାନ, ତେଣୁ ସେ ତାଙ୍କର ମାଙ୍କ ପାଖରେ ଏକ ଭିକ୍ଷା ମାଗୁଛନ୍ତି। ଚୈତନ୍ୟ ଚରିତାମୃତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏକ ଦିନେ ମାତାର ପଦେ କରିয়া ପ୍ରଣାମ, ପ୍ରଭୁ ବଲେ ମାତା ମରେ ଦେହ ଏକ ଦାନ, ମାତା ବଲେ ତାই দিব যা তুমি মাগিবে, প্রভু কয়ে একাদশীতে অন্ন ন খাইবে। ହଁ, ତ ମହାପ୍ରଭୁ ଦିନେ ଯାଇ ତାଙ୍କ ମାଙ୍କ ପାଖରେ ପ୍ରଣାମ କରୁଛନ୍ତି ଏବଂ ପ୍ରଣାମ କରି କହୁଛନ୍ତି, ମା, ମୁଁ ଏକ ବର ପ୍ରାର୍ଥନା କରୁଛି ତୁମ ପାଖରୁ। ତେଣୁ ମା କହିଲେ, ତୁମେ ଯାହା ମାଗିବ ମୁଁ ତାହା ପ୍ରଦାନ କରିବା ପାଇଁ ପ୍ରସ୍ତୁତ। ମା ପ୍ରଭୁ କହିଲେ, ଏକାଦଶୀରେ ଅନ୍ନ ନା ଖାଇବେ, ଏକାଦଶୀ ଦିନ ଅନ୍ନ ଭକ୍ଷଣ କରିବେ ନା। ତେଣୁ ଶଚୀ ମାତା ସେଠି ତାଙ୍କ ପାଖରେ ମଧ୍ୟ କଥା ଦେଲେ ଯେ ମୁଁ ଏକାଦଶୀରେ ଅନ୍ନ ଭକ୍ଷଣ କରିବେ ନାହିଁ। ଏକାଦଶୀଟା ଆମର ସମସ୍ତଙ୍କର କରିବା ହେଉଛି କର୍ତ୍ତବ୍ୟ। ସେଥିରେ ସେଇଥିପାଇଁ ବର୍ଣ୍ଣନା ଦିଆଯାଉଛି ଏକାଦଶୀ ଆମର କାତ୍ୟାୟନୀ ସ୍ମୃତିରେ ବର୍ଣ୍ଣନା ଅଛି, 8 ବର୍ଷରୁ 80 ବର୍ଷ ବୟସ୍କ ବ୍ୟକ୍ତି ପ୍ରତ୍ୟେକ ଏକାଦଶୀ ଉପବାସ କରିବେ। କି ସ୍ତ୍ରୀ କି ପୁରୁଷ କି ବୈଷ୍ଣବ କି ଶୈବ, ସମସ୍ତେ ଉଭୟ ପକ୍ଷ ଏକାଦଶୀ ଉପବାସ କରିବା ଉଚିତ। ତେଣୁ ଆମେମାନେ ଏଠି ଜାଣିଲୁ 5 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଇ ଦୁଇଟି ଏକାଦଶୀ ପାଳନ କରିବା ଉଚିତ। ଏବଂ ସେଥିପାଇଁ ଏକାଦଶୀ ଉପବାସ କରାଯାଉଛି। ଉପବାସ ମାନେ କଣ ନା, ଆମେମାନେ ସାଧାରଣତଃ ପ୍ରସାଦ ସେବନ କରୁ, ମହାପ୍ରସାଦ ସେବନ କରୁ। ତେଣୁ ମହାପ୍ରସାଦକୁ ସେବନ ନ କରିବାଟା ହଉଛି ଉପବାସ। ତେଣୁ ସେଇଥିପାଇଁ ଆମେ ଏକାଦଶୀ ଦିନ ମହାପ୍ରସାଦ ମଧ୍ୟ ବି ସେବନ କରିବା ନା। ଯଦି ଆମେ ଅସୁସ୍ଥ ଅଛୁ ବା ଆମେ ସମ୍ପୂର୍ଣ୍ଣ ରୂପେ ଉପବାସ ପାଳନ କରିପାରିବା ନାହିଁ, ତାହେଲେ ଆମକୁ ବର୍ଣ୍ଣନା ଦେଇଛି ଦୁଗ୍ଧ ପାନ କର, ନହେଲେ କିଛି ଫଳ ଆହାର କର, ଅନ୍ୟ କିଛି ସେବନ କର ନା। ତ ଏଇ ହେଉଛି ବ୍ରତ ପାଳନ କରିବା। ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ଆମକୁ ଯଦି କୃଷ୍ଣ ଚେତନଶୀଳ ହେବା ପାଇଁ ଆମେ ଚାହିଁବା, ତାହେଲେ ଆମକୁ ଏଇ ମାଧବ ତିଥି ଗୁଡ଼ିକ ଯତ୍ନ ସହକାରେ ପାଳନ କରିବା ଦରକାର ଅଛି। ଜନ୍ମାଷ୍ଟମୀ ବ୍ରତ, ଏକାଦଶୀ ବ୍ରତ, ନୃସିଂହ ଚତୁର୍ଦ୍ଦଶୀ, ରାମ ନବମୀ, ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ, ରାଧାଷ୍ଟମୀ, ଏଇଭଳି ଭାବରେ କେତେକ ବ୍ରତ ଆମମାନଙ୍କୁ ଦିଆଯାଇଛି। ଏଇ ବ୍ରତ ଗୁଡ଼ିକୁ ଆମେମାନେ ଖୁବ ସନ୍ତୁଷ୍ଟ ଭାବରେ ଯତ୍ନ ସହକାରେ ପାଳନ କରିବା ଦରକାର ଅଛି। କାରଣ ଆମକୁ ଭଗବାନ ସୃଷ୍ଟି ଦେଇ କରିଛନ୍ତି କଣ ପାଇଁ ନା ଭଗବାନଙ୍କ ପ୍ରୀତି କରିବା ପାଇଁ, ଭଜନ କରିବା ପାଇଁ। ଏବଂ ଭଗବାନଙ୍କୁ ଯଦି ଆମେ ଭଜନ କରିବା, ତାହେଲେ ଆମେ ତାଙ୍କ ପାଇଁ କିଛି ତ୍ୟାଗ କରିବା। ତାଙ୍କୁ ପ୍ରୀତି ବିଧାନ କରିବା ପାଇଁ ଆମକୁ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ କହୁଛନ୍ତି ଆମେମାନେ ଏକାଦଶୀ ଦିନ ମହାପ୍ରସାଦରୁ ଆମେ ବିରତ ହେଇକି ରହିବା, ତାହେଲେ ସେଇଟା ହଉଛି ଉପବାସ। ତେଣୁ ଏଠାରେ ଦେଖାଯିବ ବ୍ରହ୍ମବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ, ବହୁ ପୁରାଣରେ ବର୍ଣ୍ଣନା କରାଯାଉଛି ଏକାଦଶୀ ମହାତ୍ମ୍ୟ ବିଷୟରେ। ଆମର ଯେଉଁ ଏକାଦଶୀ ରହିଛି, ଏଇ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଏକାଦଶୀର ନାମ ହେଉଛି ଭୌମି ଏକାଦଶୀ ବା ପାଣ୍ଡବ ନିର୍ଜଳା ଏକାଦଶୀ। ଏଇ ଏକାଦଶୀର ମାହାତ୍ମ୍ୟ ଆମେ ବର୍ତ୍ତମାନ ବର୍ଣ୍ଣନା କରିବା। ବିଶେଷ କରି ଯୁଧିଷ୍ଠିର ମହାରାଜ କୃଷ୍ଣଙ୍କୁ ସର୍ବଦା ପ୍ରତ୍ୟେକ ଏକାଦଶୀର ନାମକରଣ କଣ ଏବଂ ଏକାଦଶୀର ବ୍ରତ କଣ, ତା ପୂଜିତ କାହା କରାଯିବ, ସବୁ ବିଷୟ ସେ ସର୍ବଦା ପ୍ରଶ୍ନ କରୁଛନ୍ତି। ତେଣୁ ଏଠାରେ ଯେତେବେଳେ ସେ କୃଷ୍ଣଙ୍କୁ ପ୍ରଶ୍ନ କଲେ, ସାଙ୍ଗେ ସାଙ୍ଗେ କୃଷ୍ଣ କହିଲେ ଏହାର ଉତ୍ତର କେବଳ ବ୍ୟାସଦେବ ଦେଇପାରିବେ। କାରଣ ବ୍ୟାସଦେବ ହିଁ ଏଇ ଏକାଦଶୀର ମାହାତ୍ମ୍ୟ ବର୍ଣ୍ଣନା କରିବା ସକ୍ଷମ। ତେଣୁ ଯେତେବେଳେ ବ୍ୟାସଦେବଙ୍କ ପାଖକୁ ପଚରାଗଲା, ବ୍ୟାସଦେବ ସେ କଥା କହିଲେ। ସେ କହିଲେ, ଦେଖ, ମୁଁ ପ୍ରଥମେ ଏଇ ଏକାଦଶୀର ମାହାତ୍ମ୍ୟ ମୋର ଯେଉଁ ଅତି ପ୍ରିୟ ଶିଷ୍ୟ ଜୈମିନୀ ଋଷିଙ୍କୁ ଏ କଥା ମୁଁ ବର୍ଣ୍ଣନା କରିଥିଲି ଏବଂ ଏଇଟା ମୁଁ ଆଜି ତୁମମାନଙ୍କ ପାଖରେ ବର୍ଣ୍ଣନା କରୁଛି ଯେ ଏଇ ଏକାଦଶୀର ମାହାତ୍ମ୍ୟ କଣ। ଯେତେବେଳେ ସେଇ ପାଣ୍ଡବମାନଙ୍କ ପାଖକୁ ବ୍ୟାସଦେବ ଆସୁଥିଲେ ଏବଂ ସେମାନେ ତାଙ୍କର ମାତା କୁନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ, ସହଦେବ, ଦ୍ରୌପଦୀ ସମସ୍ତଙ୍କୁ ସେ ସର୍ବଦା ଏକାଦଶୀ ବ୍ରତ ପାଳନ କରିବା ପାଇଁ ଉପଦେଶ ପ୍ରଦାନ କରୁଥିଲେ। କାରଣ ଏକାଦଶୀର ମାହାତ୍ମ୍ୟ ଯେହେତୁ ସେ ଆଗରୁ ବର୍ଣ୍ଣନା କରିଛନ୍ତି, ତେଣୁ ସେ ତାଙ୍କୁ କହିଲେ, ତୁମେମାନେ ଏକାଦଶୀ ବ୍ରତ ପାଳନ କର, ଏକାଦଶୀ ବ୍ରତରେ କୌଣସି ପ୍ରକାରେ ଶସ୍ୟ ଜାତୀୟ ବା ଅନ୍ୟ ଭକ୍ଷଣ କରିବ ନାହିଁ। ତେଣୁ ସେମାନେ କଣ କଲେ ନା ସମସ୍ତେ ପାଳନ କଲେ, କେବଳ ଭୀମକୁ ଛାଡ଼ି ଦେଇ। ସେମାନେ ଯେତେବେଳେ ବି ଏକାଦଶୀ ପାଳନ କରନ୍ତି, ଭୀମକୁ କୁହନ୍ତି ତୁମେ ଅନ୍ନ ଖାଇବ ନା। ଭୀମ କହିଲେ, ମୁଁ କୌଣସି ପ୍ରକାରେ ଉପବାସ କରିପାରିବି ନା, ମତେ ପୂଜା କରିବା ପାଇଁ କୁହ, ମୁଁ ପୂଜା କରିବି, ଦାନ କରିବା ପାଇଁ କର, ମୁଁ ଦାନ କରିବି, ମୁଁ ସବୁ କରିବି, କିନ୍ତୁ ମୁଁ ଉପବାସ କରିପାରିବି ନା। କାରଣ ମୋ ପେଟରେ ବକ ନାମକ ଏକ ବସ୍ତୁ ରହିଛି, ଯିଏକି ଉପବାସକୁ ଜମା ସହ୍ୟ କରିପାରିବ ନା। ତେଣୁ ଏଇଟା ମଧ୍ୟ ଆମେ ଗୋଟେ ଜାଗାରେ ଦେଖିଥିଲୁ, ଅର୍ଜୁନ ଯେ ଧନୁର୍ଦ୍ଧରୀ ହେଲେ, ଏତେ ଅଭ୍ୟାସ କଲେ, ସେ କାହିଁକି ନା ଭୀମ ପାଖରୁ ଏକ ଶିକ୍ଷା ଲାଭ କଲେ।
ଗୋଟେ ଅନ୍ଧକାର ଗୃହ ଭିତରେ ପଶିଯିବା ମାତ୍ର ଦେଖିଲେ ଯେ ଭୀମ ସେ ଅନ୍ଧକାରରେ ସେ ଟାପ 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 ସବୁ ଖାଇଯାଉଛନ୍ତି ଏକଦମ ପୁରା। ତେଣୁ ସେ କହିଲେ, ଏଠି ଅନ୍ଧକାର ନା, ମୋର ଅନ୍ଧକାର କିଛି ନାହିଁ, ମୋର ଭୋକ ଯେତେବେଳେ ଲାଗୁଛି ମୁଁ କିଛି ମାନିବି ନା। ତେଣୁ ସେଇଠି ଅର୍ଜୁନ ଦେଖିଲେ, କହିଲେ ତାହେଲେ ମତେ ଅଭ୍ୟାସ କରିବା ପାଇଁ ପଡିବ। ଯଦି ଇଏ ଅଭ୍ୟାସ କରିକି ଅନ୍ଧକାର ମଧ୍ୟରେ ଖାଇପାରୁଛନ୍ତି, ତାହେଲେ ମୁଁ ଅଭ୍ୟାସ କରିକି କାହିଁକି ଧନୁର୍ଧାରୀ ନ ହେଇପାରିବି? ତେଣୁ ସେଠି ମଧ୍ୟ ସେ ଭୀମଙ୍କ ପାଖରୁ ସେ ଶିକ୍ଷା ଲାଭ କରିଥିଲେ। ତେଣୁ ଯେତେବେଳେ ଏଇ କଥା ଯେତେବେଳେ ସମସ୍ତେ ବର୍ଣ୍ଣନା କରୁଛନ୍ତି, ବାରମ୍ବାର ଭୀମକୁ କହୁଛନ୍ତି, ଭୀମ କହୁଛନ୍ତି ମୁଁ ଉପବାସ କରିପାରିବିନି। ଦିନେ ଦିନେ ବ୍ୟାସଦେବ ଆସି ପହଞ୍ଚିଲେ। ସମସ୍ତେ ବ୍ୟାସଦେବଙ୍କୁ ସେ କଥା କହିବା ସମୟରେ ବ୍ୟାସଦେବ ତାଙ୍କୁ କହୁଛନ୍ତି ଯେ ଏଇ ଯଦି ତୁମେ ଏକାଦଶୀ ବ୍ରତ ପାଳନ ନ କରିବ, ତାହେଲେ ତୁମେ ପ୍ରଚୁର ପାପ ଭଞ୍ଜନ କରୁଛ ଏବଂ ତୁମେ ସ୍ୱର୍ଗ କୁଆଡ଼େ ଯିବ? ତୁମେ ନର୍କରେ କେତେ କୋଟି କଳ୍ପ ତୁମକୁ ଦଣ୍ଡ ଭୋଗ କରିବା ପାଇଁ ପଡ଼ିବ। ସେତେବେଳେ ସେ ବ୍ୟାସଦେବଙ୍କୁ କ୍ଷମା ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଆପଣ କିଛି ଏକ ବ୍ୟବସ୍ଥା କରନ୍ତୁ ମୋ ପାଇଁ। ମୁଁ ପୂଜା କରିପାରିବି, ମୁଁ ଦାନ ଧର୍ମ କରିପାରିବି, ଆପଣ ଯାହା କହିବେ, କିନ୍ତୁ ମୋତେ ଉପବାସ କରିବା ପାଇଁ କୁହନ୍ତୁ ନାହିଁ। ତେଣୁ ସେତେବେଳେ ବ୍ୟାସଦେବ ତାଙ୍କୁ କହିଲେ, ଏତେ ଦେଖ, ମୁଁ ତୁମ ପାଇଁ ଗୋଟେ ବ୍ୟବସ୍ଥା କରୁଛି, ତୁମେ ସେଇଟାକୁ ପାଳନ କରିବା ପାଇଁ ଦୃଢ଼ ବ୍ରତ ହବ ନା। କଣ ନା, ବର୍ଷ ସାରାରେ ତୁମ ଗୋଟିଏ ଏକାଦଶୀ ତୁମେ ପାଳନ କର, ସେଇଟା ହଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ। ସେ ସବୁ ପାପ ହରଣ କରେ ଏବଂ ତୁମେ ସେଇଦିନ ସାମାନ୍ୟ ଟିକେ ପାଣି ବି ମଧ୍ୟ ସେବନ କରିବ ନା, ଏପରିକି ଆଚମନ ବି କରାଯାଏ ନା। ଆଚମନ କରିବ କେମିତି? ଯେଉଁମାନେ ପୂଜା କରୁଛନ୍ତି ସେମାନେ କିପରି ଆଚମନ କରିବେ ନା, ସେମାନେ ଗଣ୍ଡୁସ ମାନେ ଏକଦମ ପୁରା ଗୋଟେ ସୋରିଷ ଯେମିତି ଜଷ୍ଟ ଯେତିକି ବୁଡି ପାରିବ ସେତିକି ପାଣି, ସେତିକି ପାଣିରେ ଆଚମନ କରିବ, ଗାଧେଇବନି। ୱାନ୍ସ କେବଳ ଗାଧେଇଛ ପ୍ରାତ ମୁହୂର୍ତ୍ତରେ, ସବୁବେଳେ ଗାଧେଇବ ନା। ଗାଧେଇଲା ମାନେ ବି ଏକାଦଶୀ ଖଣ୍ଡନ ହେଇଯାଉଛି, ପଶିଯିବ ପାଣି ଭିତରକୁ। ତେଣୁ ସେଥିପାଇଁ କହୁଛନ୍ତି କିଛି ଭକ୍ଷଣ କରିବ ନା। ଭକ୍ଷଣ କଲେ ଆଚମନ କରିବା ପାଇଁ ପଡିବ, ମୁଖ ଧୋଇବା ପାଇଁ ପଡିବ। ତେଣୁ ଯଦି ଧୋଇବ ତାହେଲେ ନିର୍ଜଳା ଏକାଦଶୀ ରୁ ତୁମେ କ୍ଷାନ୍ତ ହେଇଯାଉଛ, ତୁମର ଏକାଦଶୀ ପାଳନ କରିବା କୌଣସି ମହତ୍ଵ ରହିବ ନା। ତେଣୁ ସେଇଥିପାଇଁ କହୁଛନ୍ତି କଠୋର ଭାବରେ ଏହାକୁ ପାଳନ କରିବ। ଏବଂ ସେ ଭୀମଙ୍କୁ କହୁଛନ୍ତି ତୁମେ ଏଇ ଗୋଟିଏ ଏକାଦଶୀ ପାଳନ କର ଏବଂ ତୁମେ ସୂର୍ଯ୍ୟ ଉଦୟଠୁ ପୁଣି ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ତୁମେ ସାମାନ୍ୟ ଟିକେ ପାଣି ମଧ୍ୟ ବି ଗ୍ରହଣ କରିବ ନା। ଯଦି ତୁମେ ଏଇଭଳି ଭାବରେ ଏଇ ଏକାଦଶୀଟାକୁ ପାଳନ କରିବ, ତାହେଲେ ତୁମେ ଏଇ ଯୋଉ 24ଟା ଏକାଦଶୀ ରହିଛି, ସେ 24ଟା ଏକାଦଶୀ ଯଦିଓ ତୁମେ ବି ପାଳନ ନ କରୁଛ, କିନ୍ତୁ ଏଇ ଯୋଉ ଏକାଦଶୀଟା ରହିଛି, ଯଦି ଏଇଟାକୁ ଖୁବ ସହନଶୀଳ ଭାବରେ, ଖୁବ ଯତ୍ନ ସହକାରେ, ଦୃଢ ଭାବରେ ପାଳନ କରିବ, ତାହେଲେ ତୁମେ ସବୁ ଫଳ ପ୍ରାପ୍ତ ହେଇଯିବ। ତେଣୁ ଭୀମ ସେଠି ହାତ ଯୋଡ଼ି କହିଲେ, ଠିକ ଅଛି ଆଜ୍ଞା, ମୁଁ ଏଇ ଗୋଟେ ଏକାଦଶୀ ପାଳନ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିବି, ଚେଷ୍ଟା କରିବି। ତେଣୁ ଏଇ ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ, ସେଥିପାଇଁ କୁହାଯାଉଛି ଭୌମି, ମାନେ କାହିଁକି ନା ଏଇଟାକୁ ଭୀମ ପାଳନ କରିଥିଲେ ବା ପାଣ୍ଡବ ମାନଙ୍କର ଏଇ ଯେ ଭୀମ ସେଇ ଯେ ନିର୍ଜଳା ମାନେ କୌଣସି ପାଣି ମଧ୍ୟ ଟିକେ ସେବନ କରିନଥିଲେ, ସେଥିପାଇଁ କୁହାଯାଉଛି ପାଣ୍ଡବ ନିର୍ଜଳା ଏକାଦଶୀ। ତ ଆମେମାନେ ସେଇଥିପାଇଁ ଏ ଯୋଉ ଏକାଦଶୀ ବ୍ରତ ପାଳନ କରିବା, ଆମେ ଶୁଣିଲୁ ଏଠି ଯେ 24ଟା ଏକାଦଶୀ ପାଳନ କରିବା କଷ୍ଟସାଧ୍ୟ, କିନ୍ତୁ ଆମେ ବର୍ଷକୁ ଗୋଟିଏ ଏକାଦଶୀ ଏଟାକୁ ଆମେ ନିର୍ଜଳା ପାଳନ କରିବା। ଯଦି ଆମେ ନିର୍ଜଳା ପାଳନ କରିବା, ତାହେଲେ ଆମେ ଆଉ ଯେତେ ଏକାଦଶୀ ରହିଛି, ଯେହେତୁ ଆମେ ଦୁଗ୍ଧପାନ କରୁଛୁ, ଫଳପାନ କରୁଛୁ, ତେଣୁ ଏକାଦଶୀରେ କିଛି ଭକ୍ଷଣ କରିବା ନିୟମ ନୁହଁ। ତାର ବି ନିୟମ ରହିଛି ଯେ ଥରେ ଯଦି ଅତି କଷ୍ଟ ସ୍ୱୀକାର ନ କରିପାରିବ, ସହ୍ୟ ନ କରିପାରିବ, ସାମାନ୍ୟ ଟିକେ ନିଅ, ଥରେ ମାତ୍ର ନବ, ପୁଣି ଦୁଇଥର ନବ, ତିନି ଥର ନବ, ଯେତେ ଥର ନବ ସେତେ ତୁମର ଧର୍ମ, ତୁମର ଯୋଉ ଫଳଟା ଯେତିକି ପାଇବା କଥା ସେତିକି କ୍ଷୟ ହେଇ ଚାଲିଯିବ। ତେଣୁ କେବଳ ଥରେ ମାତ୍ର ପାନ କର।
ପାଇବ ଏବଂ ଏଇ ନିର୍ଜଳା ଏକାଦଶୀ ତୁମେ ଜଳ ବି ପାନ କରିବ ନା। ସେଥିପାଇଁ ବର୍ଣ୍ଣନା କରାଯାଉଛି ଯେ ଏଇ ଏକାଦଶୀରେ ଯଦି ସାଧାରଣତଃ ଭାବରେ ଆମେ ଯଦି ଶସ୍ୟ ପାଇଦେଲୁ, ତାହେଲେ କିପରି ପାପ ହୁଏ ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ ଯେ ଜୀବ ଗୋସ୍ୱାମୀ ପାଦ ଏଟାକୁ ବର୍ଣ୍ଣନା କରୁଛନ୍ତି, ଭକ୍ତି ସନ୍ଦର୍ଭରେ ବର୍ଣ୍ଣନା କରୁଛନ୍ତି ଯେ ମାତୃଭା ପିତୃଭା ଚୈବ ଭ୍ରାତୃଭା ଗୁରୁଭା ତଥା ଏକଦଶନ୍ତୁ ଯବୋ ଭକ୍ତେ ବିଷ୍ଣୁ ଲୋକଚ୍ୟୁତ ଭବେ। ସ୍କନ୍ଦ ପୁରାଣରେ ବଚନ କହିଦିଆଯାଉଛି ଯେ ଏଇ ଜୀବ ଗୋସ୍ୱାମୀ ଏଠାରେ କହୁଛନ୍ତି, ଏକାଦଶୀରେ ଅନ୍ନ ଭୋଜନ କଲେ ମାତୃହତ୍ୟା, ପିତୃହତ୍ୟା, ଭ୍ରାତୃହତ୍ୟା, ଗୁରୁ ହତ୍ୟା ଆଦି ଯେତେ ପ୍ରକାର ସବୁ ଦୋଷ ରହିଛି, ସବୁ ଦୋଷ ଆମକୁ ଭୋଗ କରିବା ପାଇଁ ପଡିବ। ସେଥିପାଇଁ ଏକାଦଶୀ ଦିନ କୌଣସି ପ୍ରକାରେ ଅନ୍ନ ଭକ୍ଷଣ କରିବ ନା। ଏବଂ ଆଉ ଯେଉଁ ଆମେ କେତେଟା ଏକାଦଶୀ କହିଲୁ, 24ଟା ଏକାଦଶୀ ବା 26ଟା ଏକାଦଶୀ। ତେଣୁ ଏଇ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଆମେ ନିର୍ଜଳା ପାଳନ କରିବା। ତେଣୁ ଆମେ ଅନ୍ୟ ଏକାଦଶୀରେ କଣ ପାଉଛୁ? କ୍ଷୀର ପାଇଦଉଛୁ ବା କିଛି ଫଳ ଆହାର କରୁଛୁ। ତେଣୁ ଆମର ସେଟା ଆମର ଖଣ୍ଡନ ହେଇଯାଉଛି, ଆମର ଏକାଦଶୀ ବ୍ରତ ପୂର୍ଣ୍ଣ ହେଇପାରୁନି। ତେଣୁ ଗୋଟିଏ ଦିନ ପୁରା ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଜଳପାନ, ଜଳ ସ୍ପର୍ଶ କରିବ ନା। ଏବଂ ଦ୍ୱାଦଶୀ ଦିନ ଆମର ଯେତିକି ପାରଣା ଟାଇମ ଅଛି, ସେଇ ପାରଣା ଟାଇମ ଭିତରେ ସ୍ନାନ ଶୌଚ ସାରି ବ୍ରାହ୍ମଣ ମାନଙ୍କୁ ଭୋଜନ, ବୈଷ୍ଣବ ପ୍ରୀତି ଭୋଜନ ଦେଇ ପରେ ଗୃହ ଲୋକରେ ବସି ସମସ୍ତେ ଯଦି ଭୋଜନ କରିବେ, ତାହେଲେ ସେମାନେ ପ୍ରକୃତ ଫଳ ପ୍ରାପ୍ତ ହେବେ। ତେଣୁ ଏକାଦଶୀ ପାଳନ କରିବାର ଆମମାନଙ୍କର ମାନେ ଆମର ନିୟମ ନିର୍ଘଣ୍ଟ ରହିଛି। ଯଦି ଆମେ ଯେକୌଣସି ସମୟରେ ଯେକୌଣସି ପ୍ରକାର ଏକାଦଶୀ ପାଳନ କଲେ ଆମକୁ ସେଇଆ ଫଳ ମିଳିବ ନା। ସେଇଥିପାଇଁ ସୀତା ଦେବୀ ବାଲ୍ମୀକି ଋଷିଙ୍କୁ ପଚାରିଥିଲେ ଯେ ମୁଁ ମୋର ଜୀବନ କାଳ ଭିତରେ କଦାପି ପାପକର୍ମ କରିନି। କେତେ କେତେ ପୁରୁଷ ପର୍ଯ୍ୟନ୍ତ ସେ ସ୍ମରଣ କରି କହିଦେଲେ ଯେ ସପ୍ତ ପୁରୁଷ ପର୍ଯ୍ୟନ୍ତ ମୁଁ କୌଣସି ପାପକର୍ମ କରିନି, କିନ୍ତୁ ଆଜି ମୁଁ କଷ୍ଟ ପାଉଛି କାହିଁକି? ତ ବାଲ୍ମୀକି ଋଷି ତାଙ୍କ ସେ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ତୁମେ ଏକ ବିଦ୍ଧା ଏକାଦଶୀ ପାଳନ କରିଥିବା ହେତୁ ଆଜି ଏ ଦଣ୍ଡ ଭୋଗ କରୁଛ। ତେଣୁ ଆମର ନିର୍ଘଣ୍ଟ ଅନୁସାରେ ଆମେ ଏକାଦଶୀ ପାଳନ କରିବା। ଯେମିତି କୁହାଯାଉଛି ସ୍ମାର୍ତ ମତରେ ଏକାଦଶୀ, ବୈଷ୍ଣବ ମତରେ ଏକାଦଶୀ। ସ୍ମାର୍ତ ମତରେ ଏକାଦଶୀ ପାଳନ କଲେ ଆମେ ଫଳ ପ୍ରାପ୍ତି ହେବ ନା। ତେଣୁ ଆମେ ବୈଷ୍ଣବ ମତରେ ଏକାଦଶୀ ପାଳନ କରିବା ଉଚିତ। ତେଣୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନର ମନ୍ଦିର ରହିଛି, ପ୍ରତି କଣେ କଣେ ଆମ ମନ୍ଦିର ରହିଛି, ସହରରେ ମନ୍ଦିର ରହିଛି। ତେଣୁ ଆପଣମାନଙ୍କର ଯଦି କୌଣସି ସମୟରେ ସନ୍ଦେହ ହୁଏ, ମନ୍ଦିରକୁ ଫୋନ୍ କରି ପଚାରି ପାରନ୍ତି ଯେ ପ୍ରଭୁ କେଉଁ ଦିନ ଏକାଦଶୀ, ଏବଂ ଇସ୍କନ ଯେଉଁଦିନ ଏକାଦଶୀ ପାଳନ କରୁଛି ଆପଣମାନେ ସେଇଦିନ ହିଁ ବ୍ରତ ପାଳନ କରନ୍ତୁ। ଆପଣମାନେ ଯଦି ଅନ୍ୟ ଦିନରେ ବ୍ରତ ପାଳନ କରିବେ ତାହେଲେ ଆପଣମାନେ କୌଣସି ପ୍ରକାରେ ଫଳପ୍ରାପ୍ତି ହେଇପାରିବେ ନା। ଏବଂ ଏକାଦଶୀ ବ୍ରତରେ କ'ଣ କରିବା ପାଇଁ ପଡ଼େ? ବେଶୀ ସ୍ମରଣ କରିବା ପାଇଁ ପଡ଼ିବ, ଭଗବାନଙ୍କୁ ସ୍ମରଣ କରି ଶ୍ରବଣ କରିବା ପାଇଁ ପଡ଼ିବ, ଭାଗବତ ଶ୍ରବଣ କରିବା ପାଇଁ ପଡ଼ିବ, ଜପ କରିବା ପାଇଁ ପଡ଼ିବ। ଏବଂ ସେଇଦିନ 64 ମାଳା ତଦୁର୍ଦ୍ଧ ଆହୁରି ଜପ କରନ୍ତୁ। ଏବଂ ପ୍ରତ୍ୟେକ ଥର ଜପ କରିବା ପୂର୍ବରୁ ସେଇ ଚୈତନ୍ୟ ମହାପ୍ରଭୁଙ୍କର ଭାବଧାରାକୁ ଅବଲମ୍ବନ କରିବେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଭାବରେ ଆପଣମାନେ ପ୍ରତ୍ୟେକ ଦିନ ଏଇ ନିର୍ଜଳା ଏକାଦଶୀରେ 64 ମାଳା ଜପ କଲେ ଆପଣ ସଫଳ ପ୍ରାପ୍ତ ହେଇପାରିବେ। ଆଉ ଯଦି ଚାହିଁପାରନ୍ତେ ତାହେଲେ ରାତ୍ରିରେ ଉଜାଗର ରହିପାରନ୍ତି। ଉଜାଗର ରହି ଭଗବାନଙ୍କର ନାମ କରିବେ, ସ୍ମରଣ କରିବେ, ଭଗବାନ ବିଷ୍ଣୁ କୃଷ୍ଣ ଏମାନଙ୍କୁ ପୂଜା କଲେ ଆପଣ ସଫଳବତୀ ହେବେ। ସେ ତେଣୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ନିର୍ଜଳା ଏକାଦଶୀ ବ୍ରତ ପାଳନ କଲେ ଆପଣ ବର୍ଷ ସାରା ଯେତେ ଏକାଦଶୀ ରହିଛି ତାର ସବୁର କିଛି ଫଳ ଆପଣମାନେ ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।